21 ବର୍ଷ ତଳେ ପାକିସ୍ତାନ କରିଥିଲା ଦୁଃସାହସ, ମିଳିଥିଲା କଡ଼ା ଜବାବ। ଭାରତୀୟ ସେନା ପକ୍ଷରୁ 21 ବର୍ଷ ତଳେ ପାକିସ୍ତାନକୁ କଡ଼ା ଜବାବ ଦିଆଯାଇଥିଲା। ପାକିସ୍ତାନ ଦୁଃସାହସର ପରିଣତି ଭୋଗ କରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 67ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗଦେଇ ରବିବାର ଦିନ ଏଭଳି କଥା କହିଛନ୍ତି। ଜୁଲାଇ 26ରେ କାର୍ଗିଲ ବିଜୟ ଦିବସ ଅବସରରେ ସେ ସମସ୍ତ ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଅଯୋଧ୍ୟା ରାମ ମନ୍ଦିର ଭିତ୍ତି ପ୍ରସ୍ତର ସ୍ଥାପନ କରିବାକୁ ଆମକୁ କୌଣସି ଶୁଭ ମୁହୂର୍ତ୍ତର ଆବଶ୍ୟକତା ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିଳାନ୍ୟାସ କରିବା ପରେ କାମ ଆରମ୍ଭ ହୋଇଯିବ ବୋଲି କହିଛନ୍ତି ରାମ ମନ୍ଦିର ଟ୍ରଷ୍ଟର ଉତ୍ତରାଧିକାରୀ ମହନ୍ତ କମଳ ନୟନ ଦାସ। ଏବଂ ଅଯୋଧ୍ୟାର ଜନତା ଏହି ଦିନକୁ ଦୀପାବଳି ରୂପେ ପାଳନ କରିବେ ବୋଲି କହିଛନ୍ତି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ଟ୍ରଷ୍ଟ। 21 ଦିନ ପାଇଁ ସଟ୍ଡାଉନ୍ ହେଲା ପାରାଦୀପ ତୈଳ ବିଶୋଧନାଗାର। ଆଇଓସିଏଲ୍ର ମେଣ୍ଟେନାନ୍ସ କାର୍ଯ୍ୟ ପାଇଁ ଏହି ସଟ୍ଡାଉନ୍ କରାଯାଇଛି। 2018 ମସିହାଠାରୁ ଏହାର ମେଣ୍ଟେନାନ୍ସ ହୋଇନଥିବାରୁ ଏହାକୁ ମେଣ୍ଟେନାନ୍ସ ଜରୁରୀ ଥିଲା ବୋଲି ଆଇଓସିଏଲ୍ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସଟ୍ଡାଉନ୍ ଯୋଗୁଁ ବଜାରରେ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ସାନକମର ଗ୍ରାମର ଝିଅ ରୂପଶ୍ରୀ ଦେଖାଇଲେ ମାନବିକତା। ପରଜଙ୍ଗ ଏଟିଏମ୍କୁ ଟଙ୍କା ଉଠାଇବାକୁ ଯାଇଥିବା ବେଳେ ସେଠାରୁ ଆଗରୁ କେହି ଜଣେ 10,000 ଟଙ୍କା ଉଠାଇ ନେବା ଭୁଲି ସେଠାରେ ଛାଡ଼ି ଆସିଥିଲେ। ଶୁଭଶ୍ରୀ ଉକ୍ତ 10,000 ଟଙ୍କା ଯଥାଶୀଘ୍ର ପରଜଙ୍ଗ ପୋଲିସକୁ ହସ୍ତାନ୍ତର କରିବା ସହ ଯେଉଁ ଲୋକଙ୍କ ଉକ୍ତ ଟଙ୍କା ଥିଲା ତାଙ୍କୁ ଦେଇଦେବାକୁ ନିବେଦନ କରିଛନ୍ତି। ଆନ୍ଧ୍ର ଓଡ଼ିଶା ସୀମାରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଚିତ୍ରକୋଣ୍ଡା ସୀମାନ୍ତବର୍ତ୍ତୀ ଆନ୍ଧ୍ରର ଗୁଜେଡ଼ି ଜଙ୍ଗଲରେ ଗୁଳି ବିନିମୟ ହୋଇଛି। ମାଓବାଦୀ ଏବଂ ଆନ୍ଧ୍ରର ଗ୍ରେହାଉଣ୍ଡ ମଧ୍ୟରେ ରବିବାର ସକାଳେ ଗୁଳି ବିନିମୟ ହୋଇଛି। ଗରିବ ନିଃସହାୟ ଲୋକଙ୍କ ଭତ୍ତା ଟଙ୍କା ହଡପ କରିଥିବା ନେଇ ନିଲମ୍ବିତ ହେଲେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁମୁସି ପଞ୍ଚାୟତର ପିଓ। ଅନିରୁଦ୍ଧ ମହାଭୋଇ ପଞ୍ଚାୟତର ଭତ୍ତା ପାଇଁ ଥିବା 30,000 ଟଙ୍କାକୁ ହଡପ କରିନେଇଥିବା ନେଇ ଜିଲ୍ଲା ପଞ୍ଚାୟତ ଅଧିକାରୀ ତାଙ୍କୁ ନିଲମ୍ବିତ କରିଛନ୍ତି। କଣ୍ଟାମାଳ ବ୍ଲକ ହଟଖଟିଆ ଗ୍ରାମର ପୀତାମ୍ବର ମାଝୀ କରୋନା ଯୋଦ୍ଧା ଭାବେ ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀମାନଙ୍କର ଦାୟିତ୍ୱ ନେଉଥିଲେ। ମାତ୍ର ଗତକାଲି ବିନା କାରଣରେ ତହସିଲଦାରଙ୍କ ସମ୍ମୁଖରେ ପୋଲିସ କର୍ମଚାରୀ ତାଙ୍କୁ ଠେଙ୍ଗାରେ ପିଟି ପିଟି ଗଭୀର ଆଘାତ ଦେଇଛନ୍ତି। ମାତ୍ର ଏହି ମାଡ଼ କେଉଁ ଦୋଷ ପାଇଁ ଥିଲା, ଏବେ ଯାଏ ତାହାର ଉତ୍ତର ପାଇପାରି ନାହାନ୍ତି ପୀତାମ୍ବର। ଦେଶରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 32,063କୁ ବୃଦ୍ଧି ପାଇଛି। ଏହାସହ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 48,661 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟାରେ 705 ଜଣଙ୍କର ଜୀବନ ନେଇଛି ଏହି ମାରାତ୍ମକ ଭାଇରସ। ଏଯାବତ୍ ଦେଶରେ ମୋଟ 13,85,522 ଜଣ କରୋନା ଆକ୍ରାନ୍ତ ହୋଇଥିବା ବେଳେ 8,85,577 ଜଣ ସୁସ୍ଥ ହୋଇଛନ୍ତି। ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ଯାହା ସମସ୍ତଙ୍କ ପାଇଁ ଏକ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। କିନ୍ତୁ ଏଭଳି ସମୟରେ କରୋନା ମୁକାବିଲାର ବାର୍ତ୍ତା ଦେଲେ ନିଜେ କରୋନା ଆକ୍ରାନ୍ତ। ବାଲେଶ୍ୱର ଜିଲ୍ଲା ମଣିଖମ୍ବ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ କରୋନା ହେବା ପରେ ସେ ଘରେ ହୋମ୍ ଆଇସୋଲେସନରେ ଅଛନ୍ତି। ଯୋଗ ପ୍ରାଣାୟାମ ଦ୍ୱାରା କିଭଳି କରୋନାକୁ ମାତ୍ ଦେଇହେବ ସେ ସମ୍ପର୍କରେ ସେ ନିଜେ ଏକ ଭିଡିଓ କରି ଭାଇରାଲ କରିଛନ୍ତି, ଯାହା ଏବେ ଅନେକ ପ୍ରଶଂସା ସାଉଁଟୁଛି। ଭଞ୍ଜନଗର କୋର୍ଟରେ କାର୍ଯ୍ୟରତ ଏଏସ୍ଆଇ ରବୀନ୍ଦ୍ରନାଥ ବେହେରା ଗତ 4 ଦିନ ହେଲା ଥଣ୍ଡା ଜ୍ୱରରେ ପୀଡ଼ିତ ଥିବାବେଳେ କୋଦଳା ମେଡିକାଲକୁ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଯିବା ସମୟରେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। କରୋନା ଭୟରେ ତାଙ୍କ ଶବକୁ କେହି ଛୁଇଁ ନଥିବା ବେଳେ କୋଦଳାରେ ଦୁଇ ସାମ୍ବାଦିକ ଭଗବାନ ପାଢ଼ୀ ଓ ସନ୍ତୋଷ କୁମାର ସେଠୀ ଓ ଗ୍ରାମର ଜଣେ ଯୁବକ ଗୁରା ଖାନ ତାଙ୍କ ମୃତଦେହକୁ କାନ୍ଧ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାଜିପୁର ଗାଁରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଘଟଣା। ଗାଁର ପ୍ରଭାକର ଘଡ଼େଇଙ୍କ ପୁଅ କୈଳାସ 2011 ମସିହାରେ ଛତିଶଗଡ଼ ବିଏସ୍ଏଫ୍ ବାଟାଲିୟନର ଛତିଶଗଡ଼ ରାୟପୁର ଭିଲାଇ ଅଞ୍ଚଳରେ ନିୟୋଜିତ ଥିବାବେଳେ କରୋନାରେ ଆକ୍ରାନ୍ତ ହୋଇ ସେ ମୃତ୍ୟୁବରଣ କରିଛନ୍ତି। ପୁଅର ମୃତଦେହକୁ ନିଜ ଜନ୍ମମାଟିକୁ ଫେରାଇ ଆଣିବା ସହ ଚିକିତ୍ସାଧୀନ ଥିବା ବୋହୂଙ୍କୁ ବାଲେଶ୍ୱରସ୍ଥିତ କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତର କରିବାକୁ ପରିବାର ଲୋକେ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଏପରି ସ୍ଥଳେ ଜିରାଳ ସଭାଗୃହଠାରେ ଖାଉଟି ଯୋଗାଣ ବିତରଣର ଦୃଶ୍ୟ କିଛି ନିଆରା। ଜିରାଳରେ କରୋନା ପଜିଟିଭର ଭୟାବହକୁ ଲୋକ ମନରୁ ପାଶୋରି ନଥିବା ବେଳେ ଲୋକମାନେ ମୁହଁରେ କୌଣସି ମାସ୍କ ନ ପିନ୍ଧି ସାମାଜିକ ଦୂରତ୍ୱକୁ ଖୋଲା ମେଲାରେ ଫୁ କରିଛନ୍ତି, ଯାହାର ଭିଜୁଆଲ ଆମ କ୍ୟାମେରାରେ କଏଦ ହୋଇଛି।
ଆମର ତ ଏମିତି ପରିସ୍ଥିତି, ଛୁଆଟା ତ ପଡ଼ିଗଲା, ଆମେ କେମିତି ବଞ୍ଚିବି ମୁଁ ବି ଚିନ୍ତା କରିପାରୁନି ଯେ କ'ଣ କରାଯିବ। ଆମେ ବହୁତ ହାର ରହିଛି, ବୋଉଟାକୁ ଏଠିକି ଯେମିତି ଅଣାଯାଉ।
କରୋନା ମହାମାରୀ ସମୟରେ ସେବା ଯୋଗାଇବାକୁ ନାହାନ୍ତି କରୋନା ଯୋଦ୍ଧା।
କଳାହାଣ୍ଡି ଧର୍ମଗଡ଼ ଉପଖଣ୍ଡରେ ଦେଖାଦେଇଛି ଡାକ୍ତରଙ୍କ ଅଭାବ। ବିଶେଷଜ୍ଞ ଓ ସହକାରୀ ଡାକ୍ତରଙ୍କୁ ମିଶାଇ ଏଠାରେ 19 ଗୋଟି ପଦବୀ ଥିବାବେଳେ ଅଧୀକ୍ଷକଙ୍କୁ ମିଶାଇ ମାତ୍ର 8 ଜଣ ଡାକ୍ତର ଅଛନ୍ତି। ଏପରି ସ୍ଥଳେ ରୋଗୀଙ୍କୁ କିପରି ଉପଯୁକ୍ତ ସେବା ଯୋଗାଇ ହେବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟ ବର୍ତ୍ତମାନ ନାହିଁ ନାହିଁରେ ଚାଲିଛି ବୋଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷଜ୍ଞ ପଦବୀ ଗୁଡ଼ାକ ଖାଲି ପଡ଼ିଛି। 19ଟା ଡାକ୍ତର ଜାଗାରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି 7 ଜଣ। ଶଲ୍ୟ ଚିକିତ୍ସକ ବିଶେଷଜ୍ଞ ନାହାନ୍ତି, ଭେଷଜ ବିଶେଷଜ୍ଞ ନାହାନ୍ତି, ଅର୍ଥୋପେଡ଼ିକ୍ସର ନାହାନ୍ତି, ଏନାସ୍ଥେସିଆର ନାହାନ୍ତି। ଏଇଟା ହେଲା ଗୋଟେ ରେଫରାଲ ହସ୍ପିଟାଲ। ଏଇଠି କଳାହାଣ୍ଡି ଜିଲ୍ଲାର ବହୁତ ଏରିଆର ଲୋକ ପେସେଣ୍ଟ ଆସନ୍ତି। ୟା ଭିତରେ 7 ଜଣ ଡାକ୍ତର କାମ କରୁଛନ୍ତି, ତା ଭିତରୁ 3 ଜଣ ଉଚ୍ଚଶିକ୍ଷା ପାଇଁ ୟା ଭିତରେ ରିଲିଭ୍ ହେଇଯିବେ ବୋଲି ଖବର ମିଳୁଛି।
ଡାଲା ଗାଡ଼ିରେ ଗୋରୁ ବୋହିଲା ପରି ବୁହା ହେଉଛନ୍ତି ଲୋକେ। ଖୋଲାଖୋଲି ଭାବେ କୋଭିଡ ନିୟମକୁ ଉଲ୍ଲଂଘନ କରୁଛନ୍ତି ଘସିପୁରା ବ୍ଲକ ନାରଙ୍ଗପୁର ବାସିନ୍ଦା। ଏବେ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ସିନ୍ଦୋଳ ଓ ପାଳିଆବନ୍ଧା ପଞ୍ଚାୟତର 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ 8ଟି ୱାର୍ଡକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ଏସବୁ ଗାଁକୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେବା ଲାଗି ବ୍ଲକ ପ୍ରଶାସନ ସମସ୍ତ ବ୍ୟବସ୍ଥା କରିଥିବା ସୂଚନା ମିଳିଛି। କାକଟପୁର ପୋଲିସ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ଜୁଆଡ଼ିଙ୍କୁ ଗିରଫ କରି ଥାନାକୁ ଫେରିବା ସମୟରେ ଜୁଆଡ଼ିଙ୍କ ସହଯୋଗୀଙ୍କ ଆକ୍ରମଣରେ ପୋଲିସ ଏଏସ୍ଆଇଙ୍କ ସମେତ ପୋଲିସ କନଷ୍ଟେବଳ ଆହତ। 2 ପୋଲିସ ଆହତ ହୋଇ ଚିକିତ୍ସା ହୋଇଥିବା ବେଳେ 4 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 12,300 ଟଙ୍କା, 5 ଗୋଟି ମୋବାଇଲ ଜବତ କରିଛି ପୋଲିସ। ସେପଟେ ଖୁବ୍ ଶୀଘ୍ର ଫେରାର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି। ପୁରୀ ଡେଲାଙ୍ଗ ପୋଲିସକୁ ମିଳିଲା ବଡ଼ ସଫଳତା। ରାହାଜାନୀ ଡକାୟତ କରୁଥିବା ମାଷ୍ଟରମାଇଣ୍ଡ ସମେତ 5 ଜଣଙ୍କୁ ଗିରଫ କରିଥିବା ବେଳେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ସୁନା ରୂପା ଅଳଙ୍କାର ଜବତ କରି ଜନସାଧାରଣଙ୍କ ଆସ୍ଥାଭାଜନ ହୋଇପାରିଛି ପୋଲିସ। ସେପଟେ କୋଭିଡ କଟକଣା ସମୟରେ ପୋଲିସର ଏଭଳି ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳରେ ସ୍ୱାଗତ କରାଯାଇଥିବା ବେଳେ ଆବଶ୍ୟକ ହେଲେ ଏମାନଙ୍କୁ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି ପୁରୀ ଏସ୍ପି। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ଗୋହିରା ପଦର ଛତିକୁଡ଼ା ଛକରେ ବାଇକ୍ ବୋଲେରୋ ଧକ୍କା। ଘଟଣାସ୍ଥଳରେ ବୋଲେରୋଟି ବାଇକ୍କୁ ଧକ୍କା ଦେବା ଫଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ବୋଲେରୋଟି ମଧ୍ୟ ରାସ୍ତା କଡ଼କୁ ଓଲଟି ପଡ଼ିଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଥାନା ଅନ୍ତର୍ଗତ ବଡ଼ସଡ଼ା ପଞ୍ଚାୟତ କୁରୁମୁଳା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ପୋଖରୀକୁ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ବ୍ୟକ୍ତି ଜଣକ ହେଲେ ସେହି ଗ୍ରାମର ରୁଦ୍ର ନାୟକ।